କାଳ ହେଲା ପିଲା ଖେଳ। କାନ୍ଥରୁ ପଡ଼ି ଚାଲିଗଲା ନାବାଳକର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଗୋପାଳପୁର ମଲ୍ଲିଚୁଆ ଅଞ୍ଚଳରେ। ମଲ୍ଲିଚୁଆ ଗ୍ରାମର ଶ୍ୟାମ ସିଂଙ୍କର 12 ବର୍ଷର ନାବାଳକ ପୁତ୍ର ରାଜା ପିଲାଙ୍କ ସହିତ ଘର ନିକଟରେ ଥିବା ଏକ ଭଙ୍ଗା କାନ୍ଥ ଉପରେ ଖେଳୁଥିବା ସମୟରେ ଭୁଲବଶତଃ କାନ୍ଥ ଉପରୁ ତଳକୁ ଖସି ପଡ଼ିଥିଲେ। ରାଜା କାନ୍ଥ ଉପରୁ ଖସି ପଡ଼ିବା ଦେଖି ପରିବାର ଲୋକେ ଦୌଡ଼ି ଯାଇ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଛନ୍ତି। ଏଭଳି ଏକ ଦୁଃଖଦ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏବଂ ଖେଳୁଥିଲେ, ଦୁଇ ଭଉଣୀ ଖେଳୁଥିଲେ, ଆଉ ଖେଳତେ ଖେଳତେ କ'ଣ ଗଡ଼ି ପଡ଼ିଲା ଛୁଆଟାକୁ ନେଲେ ଆଉ ମେଡ଼ିକାଲ ଆସିଲା। ସେମିତିଆ କଥା ଆଉ।
କିଏ କିଏ ଖେଳୁଥିଲେ, କେମିତି କ'ଣ?
ଆଉ ସେମିତିଆ ଛୋଟିଆ କାନ୍ଥର ତାଙ୍କର ଖେଳା ଖେଳି ହେଉଥିଲେ, ଆମେ ସାଇଡ଼୍ରେ ବସିଥିଲେ। ଆମେ ସାଇଡ଼୍ରେ ବସିଲା ପରେ ଏଇଆ ପରିସ୍ଥିତି, ଆଉ ଆମେ କ'ଣ କରିବୁ?
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।